ନମସ୍କାର, ମୁଁ ବିଭରଞ୍ଜନ। ମାଘ ସପ୍ତମୀରୁ ଆରମ୍ଭ ହେବ ଖଣ୍ଡଗିରି ମେଳା। ହେଲେ ଯାତ୍ରାକୁ ନେଇ ଲାଗି ରହିଛି ଅନିଶ୍ଚିତତା। 50% ଦର୍ଶକରେ ଯାତ୍ରା କରିବା ପାଇଁ ବିଏମ୍ସିର ପ୍ରସ୍ତାବ, କିନ୍ତୁ ଯାତ୍ରା କମିଟି କହୁଛି ଏତେ କମ୍ ଦର୍ଶକରେ ଯାତ୍ରା କଲେ ଖର୍ଚ୍ଚ ଉଠିବ ନାହିଁ। ଏହାକୁ ନେଇ ଆଶା ଆଶଙ୍କାରେ କଳାକାର। ଏହାକୁ ନେଇ ଦେଖିବା ଆଜିର ପ୍ରାଇମ୍ ଡିବେଟ୍, କମ୍ପିବ କି ଖଣ୍ଡଗିରି? ଆମେ ଦେଖିଲେ କରୋନାର ପ୍ରଭାବ ଜୀବନ ଜୀବିକାକୁ ଗୋଟେ ପ୍ରକାର ଧୂଳିସାତ କରିଦେଲା ଏବଂ କରୋନା ଯେତେବେଳେ କ୍ରମାଗତ ଭାବରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିଲା ଏବଂ ରାଜ୍ୟ ଏବଂ କେନ୍ଦ୍ର ସରକାର ତମାମ ଗାଇଡ଼ଲାଇନ୍ ନେଲେ ଏବଂ କଠୋର ହେଲେ, ବିଭିନ୍ନ ପଦକ୍ଷେପ ନିଆଗଲା, ତାପରେ ଜୀବନଯାତ୍ରା ମଧ୍ୟ ଗୋଟେ ପ୍ରକାର ଠପ୍ ହୋଇଗଲା। ତମାମ କ୍ଷେତ୍ର, ସେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ତମାମ ଜାଗାରେ ଏହାର ଗୋଟେ ବ୍ୟାପକ ପ୍ରଭାବ ପଡ଼ିଲା। ବ୍ୟବସାୟ ଠାରୁ ଆରମ୍ଭ କରି ତମାମ କ୍ଷେତ୍ରର ଲୋକେ ଏହାକୁ ନେଇ ଗୋଟେ ସନ୍ଦିହାନ ଅବସ୍ଥାରେ ରହିଲେ, ପୁଣି କିଭଳି ସ୍ଥିତି ସ୍ୱାଭାବିକ ହେବ। ଏବଂ ଏସବୁ ଭିତରେ ଆମେ ଦେଖିଲେ କି ଟୀକା ଆସିଲା, ଟୀକା ପ୍ରଥମ ପର୍ଯ୍ୟାୟ ଟୀକାକରଣ ଆରମ୍ଭ ହେଲା, ଧୀରେ ଧୀରେ କରୋନା ଗ୍ରାଫ ମଧ୍ୟ ତଳକୁ ଖସିଲା, ଦେଶ ଏବଂ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ହ୍ରାସ ପାଇଲା। ଏବଂ ଏସବୁ ଭିତରେ ଯାହା ସବୁ ବନ୍ଦ ଥିଲା ବା ଯେଉଁ ସବୁ କ୍ଷେତ୍ର ଉପରେ କଟକଣା ଲାଗିଥିଲା, ଧୀରେ ଧୀରେ କଟକଣା ହଟିଲା ଏବଂ ଆମେ ତମାମ କ୍ଷେତ୍ର ଦେଖୁଛେ ବର୍ତ୍ତମାନ ଧୀରେ ଧୀରେ ପୁଣି ଥରେ ସ୍ୱାଭାବିକ ଅବସ୍ଥାକୁ ଫେରିବା ପାଇଁ ଲାଗୁଛି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ମଧ୍ୟ ଯାତ୍ରା ଜଗତ ପାଇଁ ବା ଯାତ୍ରା କଳାକାରଙ୍କ ପାଇଁ ସେମିତି କୌଣସି ପଦକ୍ଷେପ ନିଆଯାଇ ନାହିଁ ଏବଂ ଅନିଶ୍ଚିତତା ଲାଗି ରହିଛି। ଯାତ୍ରା କେବେ ହେବ, କେମିତି ହେବ, କଳାକାର ଯେଉଁମାନେ ଯାତ୍ରାକୁ ନେଇ ବଞ୍ଚନ୍ତି ବା ଯାତ୍ରା ଜରିଆରେ ତାଙ୍କ ପରିବାର ଚାଲେ, ତାଙ୍କ ପେଟକୁ ଦାନା ମିଳେ, ସେମାନେ ପ୍ରକୃତରେ ବର୍ତ୍ତମାନ କରିବେ କ'ଣ, ଏଇଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ଏସବୁ ଭିତରେ ଆମେ ଦେଖୁଥିଲେ ଗତ କିଛି ମାସ ପୂର୍ବରୁ ଯାତ୍ରା କଳାକାରମାନେ ମଧ୍ୟ ଦାବି କରୁଥିଲେ କି ଯଦି ସମସ୍ତ କ୍ଷେତ୍ରକୁ ଅନୁମତି ମିଳୁଛି ତାହେଲେ ଯାତ୍ରା କ୍ଷେତ୍ରକୁ ମଧ୍ୟ ଅନୁମତି ମିଳୁ, ସେ ଦାବି ମଧ୍ୟ କରାଯାଉଥିଲା। ଏବଂ ଏସବୁ ଭିତରେ ଆଜି ବିଏମ୍ସି କମିଶନର କହିଛନ୍ତି କି ଯାତ୍ରାକୁ ଅନୁମତି ମିଳିପାରିବ କିନ୍ତୁ କୋଭିଡ ଗାଇଡଲାଇନ୍ ଭିତରେ। ତ ବର୍ତ୍ତମାନ ପ୍ରଶ୍ନ ଆସୁଛି, ଯଦି କୋଭିଡ ଗାଇଡଲାଇନ୍ ଭିତରେ ଯାତ୍ରା ଅନୁଷ୍ଠିତ ହୁଏ, ଅର୍ଥାତ୍ 50% ଦର୍ଶକଙ୍କୁ ନେଇ ଯାତ୍ରା ପାଇଁ ଯଦି ଅନୁମତି ମିଳେ, ତାହେଲେ 50% ଦର୍ଶକଙ୍କ ଦ୍ୱାରା ଯାତ୍ରା ଚାଲିପାରିବ କି? କାରଣ ଯାତ୍ରାରେ ଆମେ ଦେଖେ କି ବିପୁଳ ପରିମାଣରେ ଗୋଟେ ଖର୍ଚ୍ଚ ହୁଏ, ସେ କଳାକାରଙ୍କର ଖର୍ଚ୍ଚ ହେଉ, ମଞ୍ଚ ସଜ୍ଜା ହେଉ, ତମାମ ଆନୁଷଙ୍ଗିକ ଖର୍ଚ୍ଚ ରହିଥାଏ। ଏବଂ ଯେତେବେଳେ ଯାତ୍ରାରେ 50% ଦର୍ଶକ ଟିକେଟ୍ ଦେଇ ଯାତ୍ରା ଦେଖିବା ପାଇଁ ଯିବେ, ଯାତ୍ରା ପାର୍ଟି ହୁଅନ୍ତୁ ବା ଯେଉଁ ଅନୁଷ୍ଠାନ ଯାତ୍ରା ଆଣି କରୁଥିବ, ପ୍ରକୃତରେ ସେମାନେ ସେଇ ଲାଭ ପାଇପାରିବେ କି, ବା ଯାତ୍ରା ପାଇଁ ସେମାନେ ଯେତେ ଟଙ୍କା ଖର୍ଚ୍ଚ କରିଥିବେ ସେଇ ଖର୍ଚ୍ଚ ଟଙ୍କା ଉଠିପାରିବ କି, ଏହା ମଧ୍ୟ ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ। ଏବଂ ଅନ୍ୟପଟେ ଯଦି ଆମେ ଯାତ୍ରା କଥା ଦେଖିବା, ନିଶ୍ଚିତ ଭାବରେ ଅନେକ କଳାକାର ଏବଂ ଯାତ୍ରା ସହିତ ସମ୍ପୃକ୍ତ ବ୍ୟକ୍ତିବିଶେଷ ଏବଂ ତାଙ୍କ ପରିବାର ଗୋଟେ ପ୍ରକାର ହଇରାଣରେ ଅଛନ୍ତି। ସେ ଦୃଷ୍ଟିକୋଣରୁ ଯାତ୍ରା କେମିତି ହେବ, କିଭଳି ହେବ, ତାହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ। ତେବେ ଯାତ୍ରାକୁ ଅନୁମତି ନେଇ ବିଏମ୍ସି କମିଶନର କ'ଣ କହିଛନ୍ତି ଆଜି, ଆସନ୍ତୁ ଶୁଣିନେବା।
ତାଙ୍କର ଗୋଟେ ଦୁଇଟା କମିଟି ତାଙ୍କର ରିକମେଣ୍ଡେସନ ଦେଇଛନ୍ତି। କାଲି ସେମାନଙ୍କର ମିଟିଂ ଥିଲା। ଆଜି ସୁଦ୍ଧା ସେମାନେ ତାଙ୍କର ରିକମେଣ୍ଡେସନ ଦେବେ କି ସେମାନେ କରିବେ କି କରିବେ ନାହିଁ। But one thing we have made very clear କି जो भी परमिशन ଦିଆଯିବ ଏଟା କୋଭିଡର ଗାଇଡଲାଇନ ହିସାବରେ ହିଁ ଦିଆଯିବ। କୋଭିଡ ଗାଇଡଲାଇନକୁ ଭାୟୋଲେଟ୍ କରିବା ପଡ଼ିବ, କିଛି ପରମିଶନ ଦେଇ ହବ ନାହିଁ। ସୋ ବାଇ ଟୁଡେ ସେମାନେ ଆମକୁ ତାଙ୍କର ଦେବେ ପ୍ରପୋଜାଲ୍ସଟା, ତାପରେ ଆମେ ବସିକରି ଡିସାଇଡ୍ କରିବୁ କି ସେ ପ୍ରପୋଜାଲଟା ଗ୍ରହଣୀୟ ଅଛି ନା ନାହିଁ। ଖଣ୍ଡଗିରି ମେଳା ରିଲେଟେଡ୍ जो ରିଚୁଆଲ୍ସ ଅଛି ସେଟା ଇନ୍ ଏନି କେସ୍ ହବ। ଯାତ୍ରା ଆଣ୍ଡ ଅପେରା ଏ ସବୁ ପାଇଁ ଯଦି ସେମାନେ ଏଗ୍ରି କରିବେ, କୋଭିଡ ଗାଇଡଲାଇନକୁ ମାନିବା ଭିତରେ ଯଦି କରିବା ପାଇଁ କରିବେ, then we will think today.
ବର୍ତ୍ତମାନ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ପ୍ରଥମତଃ 50% ଦର୍ଶକରେ ଯାତ୍ରା ଚାଲିପାରିବ କି, ଯାତ୍ରା ମାଲିକ ଯେଉଁ ଖର୍ଚ୍ଚ କରନ୍ତି ସେଇ ଖର୍ଚ୍ଚ ଟଙ୍କା ଉଠିପାରିବ କି, ଏବଂ ଅନ୍ୟପଟେ କୋଭିଡ କଟକଣା ବା ଗାଇଡଲାଇନ୍, ଯେତେବେଳେ ଗୋଟେ ଆବଦ୍ଧ ଭିତରେ ଯାତ୍ରା ଅନୁଷ୍ଠିତ ହେବ ସେତେବେଳେ କୋଭିଡ କଟକଣା ବା ଗାଇଡଲାଇନ୍କୁ କିଭଳି ଭାବରେ ଅନୁପାଳନ କରାଯିବ, ତାର ତଦାରଖ କିଭଳି ହେବ, ଏବଂ ଅନ୍ୟପଟେ ଯାତ୍ରା ସହିତ ଜଡ଼ିତ କଳାକାର ଏବଂ ଯେଉଁ କର୍ମୀମାନେ ଅଛନ୍ତି ସେମାନଙ୍କ ପାଇଁ କ'ଣ ଚିନ୍ତା କରାଯାଇପାରେ, ଯଦି ଏମିତି ଦୀର୍ଘଦିନ ଧରି ଯାତ୍ରା ବନ୍ଦ ରୁହେ ତାହେଲେ ତାଙ୍କ ପରିବାର ଚାଲିବ କେମିତି, ଏ ଗୋଟିଏ ମଧ୍ୟ ବଡ଼ ପ୍ରଶ୍ନ। ପୁରା ବର୍ତ୍ତମାନ ଯାତ୍ରାକୁ ନେଇ ଯେଉଁ ସ୍ଥିତି ସୃଷ୍ଟି ହୋଇଛି ବା 50% ଦର୍ଶକରେ ଯାତ୍ରା ଚାଲିପାରିବ କି, ଏହି ପ୍ରଶ୍ନ ଉପରେ ଆମେ ଆଲୋଚନା କରିବା। ବାପି ପଣ୍ଡା ରହୁଛନ୍ତି ଆମ ସହିତ ଯାତ୍ରା କଳାକାର, ସେଭଳି ସଞ୍ଜୀବ ମାରିକ ଅଛନ୍ତି ପୂର୍ବତନ ପୋଲିସ ଡିଜି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ପ୍ରାଇମ୍ ଡିବେଟ୍ ଆଲୋଚନାକୁ। ବାପି ବାବୁ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ନିଶ୍ଚୟ ମୁହଁରେ ପାଉଡର ବୋଳି ହେବା ପାଇଁ ଇଚ୍ଛା ହେଉଥିବ, କେବଳ ଅଭିନୟ କରିବା ପାଇଁ ନୁହେଁ, ତା ସହିତ ଆପଣଙ୍କ ପରିବାର ମଧ୍ୟ ଚାଲିବ, ଲୋକେ ବଞ୍ଚିବେ। ତ ପ୍ରଶ୍ନ ହେଉଛି 50% ଦର୍ଶକରେ ଯାତ୍ରା ଚାଲିପାରିବ କି, ଯାତ୍ରା ମାଲିକ ମଙ୍ଗିବେ କି?
କାହିଁକି ନା ବର୍ତ୍ତମାନ ସୁଦ୍ଧା ବି କୋଭିଡ ଅଛି ସାରା ବିଶ୍ୱରେ, କିନ୍ତୁ ଏଠି ବର୍ତ୍ତମାନ ଦେଖାଯାଉଛି ଯାତ୍ରାକୁ 50% 50% ଆମେ ନେଇକି ଯାତ୍ରା ପରିବେଷଣ କରିବା ପାଇଁ ସକ୍ଷମ ହେଇପାରିବୁ, ଯଦି ଲ୍ୟାଣ୍ଡର ସେଇ ଯୋଉ ଜାଗା ଆମକୁ ଦଉଛନ୍ତି ସେଟାରେ କାପାସିଟି ଅଛି, 7000 ଚେୟାର ଆମର ପଡ଼େ। କିନ୍ତୁ ସେ ଜାଗାରେ ଯଦି ଆମକୁ 50% କହିବେ, ତାହେଲେ ଆମେ ସେଇ 50% ଚେୟାର ପକେଇକି ଆମେ ଯଦି ଶୋ କରୁ, ତାହେଲେ ଆମର କମିଟି ଭାଇମାନେ ଏବଂ ଆମର ପ୍ରଯୋଜକମାନେ ଶୋ କରିପାରିବେ। କିନ୍ତୁ ଯଦି କହିବେ ନାହିଁ 500 ଲୋକଙ୍କୁ ନେଇକି ଯାତ୍ରା କରିବା ପାଇଁ, ତାହେଲେ I am undone.
ଆପଣ ଯାତ୍ରା ସହିତ ଦୀର୍ଘ ଦିନ ହେଲା ଜଡ଼ିତ ଅଛନ୍ତି ଏବଂ ବାସ୍ତବିକ 50% ଦର୍ଶକରେ ଯଦି ଯାତ୍ରା ଅନୁଷ୍ଠିତ ହୁଏ, ତାହେଲେ ମାଲିକ ଯେଉଁ ଖର୍ଚ୍ଚ କରନ୍ତି ସେଇ ଖର୍ଚ୍ଚ ଉଠିବ କି, ସମ୍ଭବ କି?
50% କହିଲେ ତ ଉଠୁନାହିଁ, କିନ୍ତୁ ବର୍ତ୍ତମାନ ଯୋଉଟା ରହିଛି ଆମର କ୍ରାଇଟେରିଆ ଯୋଉ ଦେଇଛନ୍ତି ଲ୍ୟାଣ୍ଡର ଯୋଉ ଲ୍ୟାଣ୍ଡର କାପାସିଟି ନାଇଁ, ବର୍ତ୍ତମାନ ସେମିତି ନେଇକି 500 ଲୋକଙ୍କୁ ନେଇକି ଯାତ୍ରା ପରିବେଷଣ କଲେ ଆମେ କେବେ ବି ପରିବେଷଣ କରିବା ପାଇଁ ମଞ୍ଜୁର ଦେବୁ ନାହିଁ କିମ୍ବା ଆମେ ପରିବେଷଣ କରିବା ପାଇଁ ରାଜି ବି ହେବୁ ନାହିଁ।
ନା, ସାଧାରଣତଃ ଆପଣଙ୍କର ଯାତ୍ରା ଯେମିତି ଅନୁଷ୍ଠିତ ହୁଏ ସେ କଥା ଯଦି ଆମେ ଆଲୋଚନା କରିବା,
ମାଲିକମାନେ କେବେ ବି ପ୍ରସ୍ତୁତ ହେଇନାହାନ୍ତି 500 ଲୋକଙ୍କୁ ନେଇକି ଆମେ ଯାଇକି ଯାତ୍ରା ପରିବେଷଣ କରିବୁ। ଏଠି ମାଲିକମାନଙ୍କର ବହୁତ ଲସ୍ ହେବ। ଏକରେ ତ ଯାହା ଲସ୍ ହେଇଛି, ଆଉ 500 ଲୋକଙ୍କୁ ନେଇକି ଆମେ ଶୋ ପରିବେଷଣ କରିପାରିବୁ ନାହିଁ, କେବେ ବି ସମ୍ଭବ ନୁହେଁ।
ତାହେଲେ ଏଇ ଅନିଶ୍ଚିତତା ଲାଗି ରହିବ। ଯାତ୍ରା ସହିତ ଯେଉଁ ଜଡ଼ିତ ଯେଉଁ କଳାକାରମାନେ ସେମାନେ ପୁଣି ଗୋଟେ ଅନିଶ୍ଚିତତା ଭିତରେ ରହିବେ କି କେବେ ଯାତ୍ରା ହେବ, କେମିତି ହେବ, ଏଇ ଚିନ୍ତା ନିଶ୍ଚୟ ଘାରୁଥିବ।
ନିଶ୍ଚୟ, ମାନେ ଆମେ ଏଇଠି ଦେଖୁଛୁ ବିଭୁ ବାବୁ, ଦେଖି ଯଦି ଫିଲ୍ମ ହଲ୍କୁ ଦେଖି ଗୋଟେ ହଲ୍, ଅଡିଟୋରିୟମ ହଲ୍ଟା ସେଟା ହେଉଛି ଗୋଟେ ଆବଦ୍ଧ କୋଠରୀ, ସେଠି ଏସି ଚାଲିପାରୁଛି। ଗୋଟେ ସେଣ୍ଟ୍ରାଲ ଏସି ହଲ୍କୁ ଯଦି 100%ରେ ଶୋ କରିବା ପାଇଁ ପରମିସନ ମିଳୁଛି, ତ ଆମେ ତ ଓପନ ପ୍ୟାଣ୍ଡେଲ, ଖୋଲା ମଞ୍ଚକୁ ଏଇ ଯେଉଁ ରହିଛି ତାଙ୍କ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡଲାଇନ ରାଜ୍ୟ ସରକାର ଯେଉଁ ଦେଇଛନ୍ତି, ଏଇଟା କାହିଁକି, କ'ଣ ପାଇଁ? ତା ମାନେ ଖୋଲା ମଞ୍ଚ କଳାକାରମାନଙ୍କୁ ଅଣଦେଖା କରାଯାଉଛି ବୋଲି ମୋ ଧାରଣା ହେଉଛି ବୋଧହୁଏ, ଯୋଉଟାକୁ ନେଇକି ଓଡ଼ିଆ ଓଡ଼ିଶା ଆମ ଜଗନ୍ନାଥ ଗର୍ବ।
ଓକେ ଓକେ, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସଞ୍ଜୀବ ବାରିକ, ଯେତେବେଳେ ଜୀବନ ଏବଂ ଜୀବିକା ମଧ୍ୟରେ ଆମେ ସମନ୍ୱୟ ରଖିବା ପାଇଁ ଚେଷ୍ଟା କରୁଛେ, ତମାମ କ୍ଷେତ୍ରକୁ ବର୍ତ୍ତମାନ ଗୋଟେ ପ୍ରକାର କୋହଳ କରାଗଲା, ଯିଏ ଯାହାର ବ୍ୟବସାୟ, ଯିଏ ଯାହାର କାର୍ଯ୍ୟକଳାପ କଲେ, ତ ଯାତ୍ରା କଳାକାର କାହିଁକି କରିବେ ନାହିଁ? ଏବଂ ଯଦି କରାଯାଏ ତାହେଲେ 50% ଦର୍ଶକରେ ଯାତ୍ରା ମାଲିକଙ୍କୁ କେବେ ମଧ୍ୟ ପୋଷେଇବ ନାହିଁ। ତ ଏହାକୁ କିଭଳି ଭାବରେ ଦେଖାଯାଇପାରେ? କୋଭିଡ କଟକଣା ବା ଗାଇଡଲାଇନ ଅନୁପାଳନ ହେବ, ତା ସହିତ ଯାତ୍ରା ମଧ୍ୟ ଜମିବ।
ଦେଖନ୍ତୁ ଯେ ପାପି ବାବୁ କହିଲେ କି 500 ଲୋକ ନାହିଁ, ଯଦି 7000 କ୍ଷମତା ଅଛି ତ 50%ରେ 3500 ହେଇଯାଉଛି। ଆଚ୍ଛା, ଏ ପରିସ୍ଥିତିରେ ଜୀବିକା ଆଉ ଜୀବନ ଦୁଇଟାର ସମନ୍ୱୟ ଦରକାର, କାହିଁକି ତାକୁ ଏଡ଼ାଇ ହେବ ନାହିଁ, ଜୀବିକାକୁ ଏଡ଼ାଇ ହେବ ନାହିଁ, ଆଉ ଲାଇଫକୁ ବଞ୍ଚିବା ପାଇଁ ଆମକୁ ପ୍ରତ୍ୟେକ ସମ୍ଭବ ଯେ ପଦକ୍ଷେପ ଅଛି ନେବା ପଡ଼ିବ। ଏଇଟା କ'ଣ ହେଉଛି କି ଏମାନଙ୍କୁ କେତେ ଗୁଡ଼ିକ ଷ୍ଟେପ୍ ନେବା ପଡ଼ିବ, ଯେମିତି ଡିଷ୍ଟାନ୍ସ ତ 50% ନ କଲେ ଡିଷ୍ଟାନ୍ସ ମେଣ୍ଟେନ୍ ହେବ ନାହିଁ। ବର୍ତ୍ତମାନରେ କୋଭିଡ ଆୟତରେ ଆସିଯାଇଛି, ତାହେଲେ ନାଇଁ କି ସରିଯାଇଛି। ଯଦି ଆମେ ଅଗେନ୍ ବେପରୱା ହେବୁ ତାହେଲେ ସବୁ ଜାଗା ବ୍ୟାପିଯିବ ଆଉ ଅସମ୍ଭାଳ ହେଇଯିବ। ତ ସେଇଟାକୁ ନେଇକରି ଆମକୁ କ'ଣ ଅଛି କି 50%ରେ ଖାଲି 50% କଥା ନୁହେଁ, ଯେହେତୁ ଏ ପରିସ୍ଥିତି ଅଛି ଟିକେ ଦର୍ଶକମାନଙ୍କୁ ବି ଟିକେ ଅଧିକା ପେମେଣ୍ଟ କରିବାକୁ ପଡ଼ିବ, ଟିକେଟର ରେଟ୍ ଟିକେ ଅଧିକା ହେବାକୁ ପଡ଼ିବ, ଯେହେତୁ କଳାକାର ମାନେ ସବୁ ଇନଫ୍ରାଷ୍ଟ୍ରକ୍ଚର ଏବଂ ଯେଉଁ କରୁଛନ୍ତି ଯାତ୍ରା ପାର୍ଟି ବହୁତ ଖର୍ଚ୍ଚ ହୁଏ, ତ ସେ ସବୁକୁ ଦେଖିକରି ଟିକେ ସେପଟେ ବଢ଼ିବାକୁ ପଡ଼ିବ। ଆଉ ଏପଟେ ବି କଳାକାର ମାନଙ୍କୁ ଟିକେ କମ କମ ପଇସା ମିଳିବ, ଯେ ଆଗରୁ ପରିଶ୍ରମୀ ମିଳୁଥିଲା ତାହାକୁ ଟିକେ କମ କରିବାକୁ ପଡ଼ିବ। ଏସବୁ ଜିନିଷ ଗୋଟେ ପ୍ରକାରରେ ସମନ୍ୱୟ ଆଣିବାକୁ ପଡ଼ିବ, ଯେହେତୁ କମ ଦର୍ଶକ ହେଲେ ବି କେମିତି ଯାତ୍ରା ପାର୍ଟି ଚଲିବ ଆଉ ଯାତ୍ରାର ଯେ କଳାକାର ମାନେ ସେମାନେ ବି ବଚିବ ଆଉ ଦର୍ଶକ ମାନେ ବି ତାର ଉପଭୋଗ କରିପାରିବ। ତ ସବୁ ଜିନିଷ ସମନ୍ୱୟ ଅଛି। ଆଉ ଏଇ ବିଗତରେ ଗୋଟେ ଇନଷ୍ଟ୍ରକ୍ସନ ବି ଇସ୍ୟୁ କରିଛନ୍ତି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର, ଆପଣ ଜାଣିଛନ୍ତି ଯେ କି 1 ଫେବୃଆରୀର ଯେ ଲାଗୁ ହେବ। ସେଇଟା କ'ଣ ଅଛି, ତିନି ଚାରି ଜିନିଷ ଇମ୍ପୋର୍ଟାଣ୍ଟ ଅଛି କି ଯେ ସିଟ୍ ଅଛି ସେପାରେଟ ଟିକେ ଦୂରରେ ରହିବ, ମାନେ ଯେ ସେଥିପାଇଁ ସେପାରେଟ ଅଲ୍ଟରନେଟ୍ ସିଟ୍ ହେଇଗଲା, ହାଫ୍ ହେଇଗଲା ତ ସ୍ୱାଭାବିକ ଅଛି ଦୂରେଇ ହେଇଯିବ। ଦୁଇରେ ବୁକିଂକୁ ବି ସେ ପ୍ରକାର କରିବ, ଭିଡ଼ ସେମିତି ରହିବ ନାହିଁ।
ଷ୍ଟାଗର 6 ଫିଟ୍ ଡିଷ୍ଟାନ୍ସରେ ଲୋକକୁ ଠିଆ କରିବେ, ଟିକେ ଷ୍ଟାଗର କରିଦେବ, ମାନେ ଆସ୍ତେ ଆସ୍ତେ ଟିକେଟ ବୁକିଂ ହେବ। ତାପରେ ସୋଶାଲ ଡିଷ୍ଟାନ୍ସିଂ ମ୍ୟାଣ୍ଡେଟରୀ, ଏଟା ଇନଷ୍ଟ୍ରକ୍ସନ ଅଛି, ତାକୁ ଆପଣ ଗଭର୍ଣ୍ଣମେଣ୍ଟ ଇଣ୍ଡିଆର ଯେ ଅଛି। ଆଉ ଡିଜିଟାଲ ପେମେଣ୍ଟ ସମ୍ଭବ ଯେତେ ଚେଷ୍ଟା କରିବ ଡିଜିଟାଲ ପେମେଣ୍ଟ ଲାଗୁ କରିବ। ଆଉ ଇଏ ଯେ ଟାଇମିଂ ଇଏ ହେବ, ଓଭରଲାପ୍ ହେବ ନାହିଁ। ଯଦି ଗୋଟେ ଯାତ୍ରା ଗୋଟେ ଟାଇମଟା ସରିଲା, ତା ନେକ୍ସଟରେ ଟିକେ ଗ୍ୟାପ୍ ରହିବ, ଯେମିତିକି ଯେ ଦର୍ଶକ ମାନେ ଗୋଟେ ଯାତ୍ରା ଦେଖିଲା ପରେ ଯେ ବାହାରିବେ, ସେ ପୁରା କ୍ଲିୟର ହେଲା ପରେ ଆଉ ତାପରେ ସାନିଟାଇଜେସନ ଦରକାର, ତ ଖର୍ଚ୍ଚ ପଡ଼ିବ। ସାନିଟାଇଜେସନ ଇନଷ୍ଟ୍ରକ୍ସନ, ସାତଟା ଇନଷ୍ଟ୍ରକ୍ସନ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ। ତ ସେ ସାତଟା ଇନଷ୍ଟ୍ରକ୍ସନକୁ ନ କଲେ ଅଗେନ୍ ଆପଣ ରିସ୍କ ନେବେ, ବେପରୱା ହେଲେ ତ ଲାଇଫ ସାଙ୍ଗେ ତ ରିସ୍କ ନେଇ ହେବ ନାହିଁ। ଜୀବିକା ବି ବଢ଼ବା ପାଇଁ ଏସବୁ ହାର୍ଡସିପ୍ ହେବ, ଟିକେ ଦର୍ଶକ ମାନଙ୍କୁ ଅଧିକା ଦେବାକୁ ପଡ଼ିବ, ଟିକେ କଳାକାର ମାନେ ଟିକେ କମ ପଇସା ମାନେ ନିଅନ୍ତୁ, ଏସବୁ ନହେଲେ ଯିଏ ମାନେ ମାଲିକ ଅଛନ୍ତି, ଯିଏ ଚଲାଉଛନ୍ତି ଯାତ୍ରା ପାର୍ଟି, ସେମାନେ ବି ବଞ୍ଚି ପାରିବେ ନାହିଁ। ତ ସବୁକୁ ଏସବୁ ଜାଗାରେ ଟିକେ ତ୍ୟାଗ କରିବାକୁ ପଡ଼ିବ, ନ ତ୍ୟାଗିଲେ ଏଟା ଚଲି ହେବ ନାହିଁ। ଆଉ ଏସବୁ ଜିନିଷ କଣ କଣ କରୁଛନ୍ତି କି ଆପଣ ଯିବେ, ଯେତେ ଟିକଟ ନେବେ, ଆପଣ ଫୋନ ନମ୍ବର ବି ଲେଖା ହେବ। ଫୋନ ନମ୍ବର କାହିଁ? ଯଦି ଗୋଟେ ଲୋକକୁ ସେଠି ପଜିଟିଭ ବାହାରିଗଲା ତ ସବୁକୁ ଟେଷ୍ଟ କରିବାକୁ ପଡ଼ିବ, ତ ସବୁର ମୋବାଇଲ ନମ୍ବର ରହିବ। ତାପରେ ଯେ ଅଛି ମାନେ ଇଏ ଯେତେ ସମୟ ଏମାନେ ଚଲିବେ, ଷ୍ଟାର୍ଟ ଇଣ୍ଟରମିଶନ ଟାଇମରେ ଗ୍ୟାପ୍ ରହିବ। କମନ ଏରିଆରେ, ଯେସମୟ କମନ ଏରିଆ ଯେସି ମାନେ ପୂର୍ବରୁ ଯେ ରହନ୍ତି ଅଡିଟୋରିୟମରେ ଗୋଟେ କମନ ୱେଟିଂ ରହେ, ସେଟାକୁ ଫିଜିକାଲ ଡିଷ୍ଟାନ୍ସିଂ କରିବା ପଡ଼ିବ। ଯଦି ଫୁଲ କ୍ୟାପାସିଟି ହେଲେ ତ ସ୍ୱାଭାବିକ ଅଛି କି ଭିଡ଼ ବଢ଼ିବ।
ବିଲକୁଲ, ଯେହେତୁ କରୋନାର ଆଶଙ୍କା ସମ୍ପୂର୍ଣ୍ଣ ଯାଇନାହିଁ ବା କରୋନା ବିରୁଦ୍ଧରେ ଆମେ ସମ୍ପୂର୍ଣ୍ଣ ବିଜୟ ଲାଭ କରିପାରି ନାହିଁ ବର୍ତ୍ତମାନ ସୁଦ୍ଧା, ସେ ଦୃଷ୍ଟିକୋଣରୁ ଗାଇଡଲାଇନ୍ ତ ନିଶ୍ଚୟ ପାଳନ ହେବ। ତା ସହିତ ଯାତ୍ରା ସହିତ ଜଡ଼ିତ ପରିବାର କେମିତି ଚାଲିବ, ଏ ମଧ୍ୟ ସବୁଠାରୁ ପ୍ରାଥମିକତା ବା ଗୋଟିଏ ବଡ଼ କଥା। ଶ୍ରୀଯୁକ୍ତ ସତ୍ୟ ଜେନା, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଦୁଇଟି କଥା, ଦୁଇଟି ବିକଳ୍ପ ଦେଖାଯାଉଛି। ପ୍ରଥମେ ତ ଟିକଟ ଦାମ ବୃଦ୍ଧି କରିବେ, ଦ୍ୱିତୀୟତଃ ଯଦି ଯାତ୍ରା 50 ବର୍ଗମିଟର ବା 100 ବର୍ଗମିଟର ଭିତରେ ଆୟୋଜନ କରାଯାଉଛି ତାହେଲେ ତାର ପରିସୀମାକୁ ବଢ଼ାଯିବ। ପ୍ରଥମତଃ ଯଦି ଟିକଟ ବୃଦ୍ଧି କରାଯାଏ ତାହେଲେ ଦର୍ଶକ ଆସିବେ କି, ଏହା ପ୍ରଥମ କଥା। ଦ୍ୱିତୀୟ, ଯାତ୍ରା ପାର୍ଟି ସେତିକି ସକ୍ଷମ କି? ଯଦି 70 ବର୍ଗମିଟର ଭିତରେ ଯାତ୍ରା ଆୟୋଜନ କରାଯାଉଥିଲା ତାର ପରିସୀମାକୁ ବଢ଼ାଯିବ। ଏଇ ଦୁଇଟି ଦିଗ ଉପରେ ଆପଣଙ୍କର ମତାମତ କ'ଣ?
ଦେଖନ୍ତୁ, ପ୍ରଥମ କଥା ହେଲା କୋଭିଡ଼ ଯେଉଁ ଆମର ଚାଲିଛି କରୋନା ପରେ ବହୁତ ଲୋକ ଆଫେକ୍ଟେଡ଼ ହେଇଛନ୍ତି, ଇନକମ୍ର ସୋର୍ସ ନାହିଁ। ତେଣୁ ଟିକେଟର ରେଟ୍ ବଢ଼ିଲେ ଲୋକ ଯାତ୍ରା ଦେଖିବେ ସେଇଟା ଅସମ୍ଭବ। ଟିକେଟର ରେଟ୍ କମିଲେ ଆଜ୍ଞା ଲୋକ ଯାତ୍ରା ଦେଖିବେ, କାରଣ ଲୋକଙ୍କ ପାଖେ ପଇସା ନାହିଁ, ଲୋକ ମାନେ କାମ କରିପାରୁନାହାନ୍ତି, ଠିକରେ ରୋଜଗାର ବି କରିପାରୁନାହାନ୍ତି। ତେଣୁ ସେଇଟା ଗୋଟେ ଲୋକଙ୍କ ଉପରେ ବହୁତ ମାନେ ପ୍ରଭାବ ପକାଇବ ଯେ ଟିକେଟର ରେଟ୍ ବଢ଼େଇଦେବା। ଆଉ ତାପରେ ହେଲା ବର୍ଗକ୍ଷେତ୍ର, ଯାତ୍ରାର ଗୋଟେ ସୀମିତ ବର୍ଗକ୍ଷେତ୍ର ଥାଏ, ଯେଉଁ 100ରୁ 150 ଏଇ ଟେଣ୍ଟ ଭିତରେ ଯାତ୍ରା ହେଇପାରେ। ଆମେ ଆଗରୁ ଯେଉଁଠି ଯାତ୍ରା କରିଛୁ 100ରୁ 150 ଭିତରେ ଆମେ ଯାତ୍ରା କରିବୁ ଏବଂ 2000ରୁ 2500 କୋଉଠି 3000 4 ପାଖେ ଆମେ ଯାତ୍ରା କରୁ। ସେତିକି ଭିତରେ ଯେତିକି ଲୋକ ଆସନ୍ତି, ଏଇ 150 ଲୋକଙ୍କୁ ନେଇକି ସେମାନଙ୍କୁ ଖାଇ ତାଙ୍କର ସେତିକି ଯେତିକି ଇନକମ୍ ହୁଏ, ଏ 150 ଲୋକ ଚଳିବା ବହୁତ ଅସମ୍ଭବ ହୁଏ। ତେଣୁ ପ୍ରତ୍ୟେକ ବର୍ଷ ମାଲିକ ଏ ବାବଦରେ ଲସ୍ ହୋଇ ହୋଇ ଆସୁଛି। କାହିଁ ଲସ୍ ହେଉଛି ମାନେ କ'ଣ ନା କିଛି କଳାକାରମାନେ ଯେଉଁମାନେ ଅଛନ୍ତି, ଖାଲି କଳାକାର ନୁହନ୍ତି, ତାର ବହୁ ଲୋକ ଅଛନ୍ତି, ଖାଲି ଟେକ୍ନିସିଆନ୍ ଏବଂ ତାର ଯେଉଁ ପେଣ୍ଡାଲ ବାନ୍ଧିବା ଏବଂ ଲାଇଟ୍ ବାନ୍ଧିବା, ସାଉଣ୍ଡ କାମ କରିବା, ଏ ଭିତରେ କିଛି ନହେଲେ 130 ଜଣ ପାଖାପାଖି ଅଛନ୍ତି ଏ ଶ୍ରେଣୀର ଲୋକ, ଯାହାକି ଦରମା ବହୁତ କମ୍। ସେମାନେ ଏଇଠୁ ନେଇକି ତାଙ୍କ ପରିବାର ପୋଷନ୍ତି, ତାଙ୍କ ଯାତ୍ରା ଛଡ଼ା ତାଙ୍କର ଆଉ କିଛି ନାହିଁ। ଆଉ କଳାକାର ମାତ୍ର ହେଲେ 20ରୁ ଗୋଟେ ଯାତ୍ରା ପାର୍ଟିରେ 20ରୁ ଏ ଡ୍ୟାନ୍ସ ପିଲା 50 ଜଣ ଭିତରେ, ଆଉ କିନ୍ତୁ ଅନ୍ୟାନ୍ୟ ରହୁଛନ୍ତି 100 ଲୋକ। ତ ଏ ସୀମିତ ଭିତରେ ଆମକୁ କମ୍ ଲୋକ ଭିତରେ କରିବା ପାଇଁ ଦେବେ ଯାତ୍ରା ଏବଂ ଟିକେଟର ମୂଲ୍ୟ ବଢ଼େଇ ଦେବେ, ସେ କେବେ ସମ୍ଭବ ନୁହେଁ ଯାତ୍ରା କରିବାଟା।
ତାହେଲେ କରାଯିବ କ'ଣ ବର୍ତ୍ତମାନ? ଗାଇଡଲାଇନକୁ ମଧ୍ୟ ମାନିବାକୁ ପଡ଼ିବ, ତାକୁ ବି ଅନୁପାଳନ କରିବା ପାଇଁ ପଡ଼ିବ, କାରଣ ଭୟ ଏବଂ ଆଶଙ୍କା ସମ୍ପୂର୍ଣ୍ଣ ଯାଇନାହିଁ।
ଦେଖନ୍ତୁ, ଗାଇଡଲାଇନ୍ ମାନିବାକୁ ପଡ଼ିବ। ଏଠି ବଡ଼ ବଡ଼ ପ୍ରୋଗ୍ରାମ ହେଉଛି ଆଜ୍ଞା, ସେଠି ତ ଗାଇଡଲାଇନ୍ ମାନୁନାହାନ୍ତି, ସେଠି ବି କିଛି କିଛି ଲୋକ ଅଧିକା ଆଜ୍ଞା ହେଉଛନ୍ତି। ତାପରେ ଏବେ ସବୁ ଖୋଲିଗଲେ, ମନ୍ଦିର ଖୋଲିଗଲା, ଫିଲ୍ମ ହଲ୍ ଖୋଲିଗଲା, ଏ ଯାତ୍ରା କ'ଣ କିଛି ଅସୁବିଧା ଅଛି ଯେ ଯାତ୍ରାଟାର ଗାଇଡଲାଇନ୍ ମାନିବା? ଯାତ୍ରା ଗାଇଡଲାଇନ୍ ମାନିବା ତା ମାନେ ନୁହେଁ ଯେ ଏତେ କମ୍ ଲୋକରେ ଯାତ୍ରା କେବେ ହେଇପାରିବନି, କାରଣ ଯାତ୍ରା ଗୋଟେ ମାନେ ମିନି ଇଣ୍ଡଷ୍ଟ୍ରିଆଲ, କିନ୍ତୁ ସେଥିରେ 150 ଲୋକ କାମ କରୁଛନ୍ତି ସେ ଭିତରେ। ସେଇ ହିସାବରେ ଲୋକ କିଛି ଦିନ ଆମେ ଚାହୁଁଛୁ 1000ରୁ 1500 କିମ୍ବା 2000 ଲୋକ ଦେଲେ ଆମେ ଯାତ୍ରା କରିପାରିବୁ।
ଓକେ ବାପି ବାବୁ, ଏତେ ଦିନ ହେଲାଣି ଯାତ୍ରା ବନ୍ଦ ରହିଛି, ଆମେ ବିଭିନ୍ନ ସମୟରେ ଖବର ମଧ୍ୟ ଦେଖାଉଛେ କି ଯାତ୍ରା କଳାକାର କିଭଳି ଭାବରେ ଦୁର୍ଦିନରେ ଅଛନ୍ତି, ଅର୍ଥାଭାବରେ କେମିତି ଅଛନ୍ତି, ପରିବାର କେମିତି ଚଲାଉଛନ୍ତି, ଏନେଇ ଆମେ ଅନେକ ଖବର ଦେଖାଉଛେ। ପ୍ରକୃତରେ ଯେତେବେଳେ ଯାତ୍ରା ବନ୍ଦ ହୋଇଯାଉଛି, ରୋଜଗାର ବନ୍ଦ ହୋଇଯାଉଛି, ତାହେଲେ ଅବସ୍ଥା କ'ଣ? ବର୍ତ୍ତମାନ ଯଦି ଏଇ ସ୍ଥିତି ଲାଗି ରୁହେ ତାହେଲେ କଳାକାରଙ୍କର ଭବିଷ୍ୟତ କ'ଣ ହେବ?
ସରକାର ଏ କଥାଟାକୁ ହୃଦଗମ କରିଛନ୍ତି, କରିବା ପରେ ଯାତ୍ରା କରିବା ପାଇଁ ଅନୁମତି ମଧ୍ୟ ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଗାଇଡଲାଇନ୍ ଦେଉଛନ୍ତି କେନ୍ଦ୍ର ସରକାର, ଯେତେବେଳେ ଦେଲେ ସାଂସ୍କୃତିକ ପ୍ରୋଗ୍ରାମ ଉପରେ କଟକଣା ଉଠେଇଗଲା, କରୋନା କଟକଣା ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ରଖିନାହାନ୍ତି। ଆମର ପଡ଼ୋଶୀ ରାଜ୍ୟ କଥା କୁହନ୍ତୁ, ଆମର ପଡ଼ୋଶୀ ରାଜ୍ୟକୁ ଯିବା, ସେଠି ଯେତେବେଳେ ଆମେ ଓପନ ଶୋ ବି କରୁଛୁ,
ନାଇଁ, 500 ଫେବୃଆରୀ ଗାଇଡଲାଇନରେ ଅଛି, ସାଂସ୍କୃତିକ ସାମାଜିକ କାର୍ଯ୍ୟକ୍ରମରେ ସର୍ବାଧିକ 500 ଲୋକ ରହିପାରିବେ।
ଏଟା ହେଉଛି ରାଜ୍ୟ ସରକାରଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ କଟକଣା ଯେଉଁ ଥିଲା, ସେ କଟକଣା ଉଠିଗଲା ବୋଲି କେନ୍ଦ୍ର ସରକାର ଗାଇଡଲାଇନ୍ ଦେଲେ।
କିନ୍ତୁ ଆମକୁ ତ ରାଜ୍ୟ ଭିତରେ ଯାତ୍ରା କରିବା ପାଇଁ ପଡ଼ିବ।
ପଡ଼ୋଶୀ ରାଜ୍ୟରେ ଆମର ଯାଇକି ସେଠି ଆମର ଓଡ଼ିଆ ଯାତ୍ରା ଯାଇକି ସେଠି ହେଉଛି ଆଜ୍ଞା, ସେଠି ଯାତ୍ରା ପାଇଁ ଅନୁମତି ମିଳୁଛି। ବଟ୍ ଆମ ରାଜ୍ୟରେ ଆମର ଏଇ ଯାତ୍ରା ଉପରେ ଯେ ଏତେ କଟକଣା ରହିଯାଉଛି, ଆକୁ ନେଇକି ଯାତ୍ରା କରିବା କେବେ ବି ସମ୍ଭବ ନୁହେଁ। ଯାତ୍ରା ପ୍ରଯୋଜକମାନେ ଆଗରୁ କ୍ଷତି ସହିଛନ୍ତି, ବର୍ତ୍ତମାନ ପାର୍ଟି ବାହାର କରିବୁ ଯେତେବେଳେ ଆମେ ସେତେବେଳକୁ ନିହାତି 25 ଲକ୍ଷରୁ 30 ଲକ୍ଷ ଇନଭେଷ୍ଟମେଣ୍ଟ କରିବେ ପ୍ରଯୋଜକମାନେ। ତାପରେ ଯେତେବେଳେ 500 ଲୋକଙ୍କୁ ନେଇକି ଯାତ୍ରା କରିବେ, ଗୋଟେ ଦିନ ଯାତ୍ରା କରିବା ମୁସ୍କିଲ ହେଇଯିବ, କାହିଁକିନା ପର ଡେ ଖର୍ଚ୍ଚ ହେଉଛି ଲକ୍ଷେ ଏବଭ। ତ ସେ ଜାଗାରେ କେମିତି କ'ଣ 500 ଲୋକଙ୍କୁ ନେଇ ଯାତ୍ରା କରାଯାଇପାରିବ? ବର୍ତ୍ତମାନ ରହୁଛି ଭାରତର ଐତିହ୍ୟ ପରମ୍ପରା କୁମ୍ଭ ମେଳା, ଆମେ 6000 ଦର୍ଶକଙ୍କୁ ନେଇକି ସେଠି ଯାତ୍ରା ପରିବେଷଣ କରୁଥିଲୁ, ବଟ୍ ଆଟଲିଷ୍ଟ 50% ତ 3000 ପରମିସନ ନଦେଲେ ନାହିଁ। ବର୍ତ୍ତମାନ କମିଟି ଭାଇମାନେ 2000 ପରମିସନ ମାଗିଛନ୍ତି, ସେତିକି ତ ଗ୍ରାଣ୍ଟେଡ୍ କରାଯାଉ। ବଟ୍ ସେଥିରୁ ବି ସେମାନେ ମୁହଁ ଫେରେଇ ବସିଛନ୍ତି କମିଶନର। କିନ୍ତୁ ବୁଝି ହେଉନି ଯେ କି ମେଳାରେ କେମିତି ଅଧିକା ପପୁଲେସନ ଯେମିତି ଅଧିକ ବଢ଼ି ନ ହେବ, କେମିତି କ୍ରାଉଡ୍ ଅଧିକ ନ ହେବ, ସେଥିପାଇଁ ମଧ୍ୟ ଆଲୋଚନା ହେଇଛି ଯେ କି ଯେଉଁଠି ରହୁଥିଲା 100ଟା ଦୋକାନ, ସେ ଜାଗାର ଆମେ 75ଟା ଦୋକାନ କରିବା, ଆଉ ସୋସିଆଲ ଡିଷ୍ଟାନ୍ସିଂ ରହିବ, ଯେଉଁ କଷ୍ଟମର ଆସୁଛନ୍ତି ସେ ଦୋକାନରେ ଯେମିତି ଭିଡ଼ ନ ଜମେ, ସେଟାକୁ ବି ଆଖି ଆଗକୁ ରଖି ହେବ। କିନ୍ତୁ 500 ଲୋକଙ୍କୁ ନେଇକି ଯାତ୍ରା କରିବାଟା କେବେ ବି ସମ୍ଭବ ହେବ ନାହିଁ।
ଓକେ, ସମ୍ଭବ ନୁହେଁ। ଓକେ, ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଯାତ୍ରା ହେବ, ସେ 500 ହଉ ବା 1000 ହଉ, ଗୋଟେ ସହମତି ହେଲେ ନିଶ୍ଚୟ ଯାତ୍ରା ହେବ। କିନ୍ତୁ ପ୍ରଶ୍ନ ଉଠୁଛି, ଯାତ୍ରାକୁ ଜଗିବା ପାଇଁ ମଧ୍ୟ ପୋଲିସ କର୍ମୀ ନିୟୋଜିତ ହେବେ କି? ସେଠାରେ କଟକଣା ପାଳନ କରାଯାଉଛି ନା ନାହିଁ, ସାମାଜିକ ଦୂରତା ଅନୁପାଳନ ହେଉଛି ନା ନାହିଁ, ଲୋକେ ମାସ୍କ ପିନ୍ଧୁଛନ୍ତି ନା ନାହିଁ, ଏଥିପାଇଁ ବି ଆମେ ପୋଲିସ କର୍ମୀ ନିୟୋଜିତ କରିବା କି?
ନିଶ୍ଚୟ କରିବାକୁ ପଡ଼ିବ। କାହିଁକି ଦେଖନ୍ତୁ, ପ୍ରଥମେ ଏଟା କହିଦେଉଛି, ଏତିକି ସାଂଘାତିକ ପରିସ୍ଥିତି ନାହିଁ ଯେତିକି ବାପି ବାବୁ କହୁଛନ୍ତି। କାହିଁକି ମୁଁ କହୁଛି, ଏଇ ଯୋଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେ ଇନଷ୍ଟ୍ରକ୍ସନ ଆସିଥିଲା 1 ଫେବୃଆରୀ ଯେ ଅଛି, ଅକ୍ଟୋବର 20ରେ ଯେ ଇନଷ୍ଟ୍ରକ୍ସନ ଥିଲା, ସେଇଠି ଥିଲା କି 50% କ୍ୟାପାସିଟିରେ ସିନେମା ହଲ୍ ରନ୍ କରିବ। ଆଚ୍ଛା, ସିନେମା ହଲ୍ର ବେଶୀ ଅଧିକା ଚାନ୍ସ ରହୁଛି ଇନଫେକ୍ସନ ବ୍ୟାପିବା ପାଇଁ। କାରଣ ହେଉଛି ସେ କ୍ଲୋଜ ଏରିଆ ଅଛି ଆଉ ଏସି ଚଲୁଛି, ତ ସେଥି ବେଶୀ ଅଧିକା। ଯାତ୍ରା ପାର୍ଟି ମାନେ ଖୋଲା ଇଏରୁ ରହେ, ତ ୟାର ସମ୍ଭାବନା ଇନଫେକ୍ସନ ର କମ୍ ହୁଏ ଗୋଟେ ସିନେମା ହଲ୍ରୁ। ଯଦି ସିନେମା ହଲ୍ରୁ ଯେ ଏଇ 1 ଫେବୃଆରୀ ଯେ ଇନଷ୍ଟ୍ରକ୍ସନ ଅଛି, 20 ଅକ୍ଟୋବର ଥିଲା କି 50% ଚଲାଇବ, ବର୍ତ୍ତମାନ ଅଛି କି କ୍ୟାପାସିଟି ଇନକ୍ରିଜ କର, ମାନେ କି 50%ରୁ ଅଧିକା କ୍ୟାପାସିଟିରେ ସିନେମା ହଲ୍ରେ ଦର୍ଶକ ଆସିପାରିବେ। ଯଦି ସିନେମା ହଲ୍ରେ ଏଇଟା ଇନଷ୍ଟ୍ରକ୍ସନ ଦେଉଛନ୍ତି, ତ ମୁଁ ଭାବୁଛି କି ଯାତ୍ରା ପାର୍ଟିରେ ଯେ ଖୋଲା ମଞ୍ଚ ରହୁଛି, ଖୋଲା ଇଏରେ ରହୁଛି, ଏସି ବନ୍ଦ ଜଗହ ରହୁନାହିଁ, ପରିବେଶ ରହୁନାହିଁ, ତାହେଲେ ଅଧିକା କ୍ୟାପାସିଟିକୁ ଦେଇହେବ। ଆଗରୁ ଯଦି 3000 ଦେଇଥିଲେ, ତ ବର୍ତ୍ତମାନ 1500, 2000 ପର୍ଯ୍ୟନ୍ତ ଦେଇହେବ, କାହିଁକି ଯେ ନୂଆ ଗାଇଡଲାଇନ୍ସ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ତ ସେଇଟା ଗୋଟେ ଅଛି। ତ ଏଟା ଗୋଟେ ଭାଏବଲ କହନ୍ତୁ, ଆର୍ଥିକ ରୂପରେ ଲସ୍ ହେବ ନାହିଁ, ଚଲା ହେବ, ଜୀବିକା ବି ବଚିବ। ଆଉ ଇନଷ୍ଟ୍ରକ୍ସନ ତାପରେ ଏମାନଙ୍କୁ ହଁ ପୁଲିସର ଦରକାର ପଡ଼ିବ ନିଶ୍ଚୟ, ଏଟା ପ୍ରେସର ପଡ଼ିବ କି ମୁଖା ପିନ୍ଧିଛନ୍ତି କି ନାହିଁ, ଫୋନ୍ ନମ୍ବର ଅଛି କି ନାହିଁ, ଯଦି କୋଉଠି ବାହାରିଗଲା ସବୁକୁ ଟେଷ୍ଟ କରିବାକୁ ପଡ଼ିବ ସେ ଶୋରେ, ଏଟା ଜାଣନ୍ତୁ। ତାପରେ ଏମାନେ ବି ଖର୍ଚ୍ଚା ପଡ଼ିବ, ପ୍ରତ୍ୟେକ ଶୋ ପରେ ସାନିଟାଇଜିଂ କରିବାକୁ ପଡ଼ିବ। ତାର ଯେତେ ଶୋ ପୂର୍ବରୁ କରୁଥିଲେ ସେତିକି ଶୋ କରିହେବ ନାହିଁ, କାହିଁକି ଏଟା କହୁଛନ୍ତି କି ଶୋ ମଝିରେ ଗୋଟେ ଗ୍ୟାପ୍ ହେବ, ଗ୍ୟାପ୍ ହେଇକି ମାନେ ଦର୍ଶକ ମାନେ ଯେ ପୁରୁଣା ଶୋର ନମ୍ବର 1 ଶୋର ସବୁ କ୍ଲିୟର ହେଲା ପରେ ତାରେ ଏଣ୍ଟ୍ରି ଆରମ୍ଭ କରିବ ସେକେଣ୍ଡ ଶୋରେ, ନହେଲେ ଭିଡ଼ ହେଲେ ସଂକ୍ରମଣର ଚାନ୍ସ ଅଧିକା ବଢ଼ିଯିବ, ଏଇଟା ହେବ। ତ ଏସବୁରେ ଷ୍ଟାଗର ଯଦି କରିବ, ତାହେଲେ ଯେତେ ଶୋ ଆଗରୁ ହେଉଥିଲା ବର୍ତ୍ତମାନ କମ୍ ହେବ ନିଶ୍ଚୟ, ୟାର ଦୁମତ ନୁହେଁ।
ଓକେ,
ଆଉ ତାପରେ ସାନିଟାଇଜେସନ କରିବ, ସିକ୍ୟୁରିଟିର ପଇସା ଖର୍ଚ୍ଚ ହେବ।
ଖର୍ଚ୍ଚ ଯାତ୍ରା ପାର୍ଟି ପାଇଁ ତ ଖର୍ଚ୍ଚ ନିଶ୍ଚୟ ବଢ଼ିବ।
ତ ସବୁ ଏଟାକୁ
ଯଦି କୋଭିଡ ଗାଇଡଲାଇନକୁ ଅନୁପାଳନ କରାଯାଏ, ତାହେଲେ ସାନିଟାଇଜ କଥା କୁହନ୍ତୁ, ଅନ୍ୟାନ୍ୟ ବା ଯେଉଁ ଗାଇଡଲାଇନ ପାଳନ କରିବା ପାଇଁ ଆବଶ୍ୟକତା, ସେ ଦୃଷ୍ଟିକୋଣରୁ ତ ନିଶ୍ଚୟ ଖର୍ଚ୍ଚାନ୍ତ ହେବେ। ଶ୍ରୀଯୁକ୍ତ ସତ୍ୟ ଜେନା, ଏଇ କଥା କୁହନ୍ତୁ କି ଅନୁନ୍ୟ କେତେ ଦର୍ଶକ ହେଲେ ଯାତ୍ରା ଚାଲିପାରିବ? ଯାତ୍ରା ମାଲିକ ଲାଭ ନ ପାଆନ୍ତୁ, କିନ୍ତୁ ଯାତ୍ରା ସହିତ ଜଡ଼ିତ କଳାକାର ହୁଅନ୍ତୁ, ଟେକ୍ନିସିଆନ ହୁଅନ୍ତୁ, ସେମାନଙ୍କ ପରିବାର କମ୍ ସେ କମ୍ ଚାଲିପାରିବ।
ଦେଖନ୍ତୁ, କମ୍ ସେ କମ୍ 2000 ଲୋକ ଦେଲେ ଯାତ୍ରା ଚାଲିପାରିବ। ସବୁଠୁ ସବୁ 2000 ଲୋକ ଦେଲେ, ସାର୍ ଯେଉଁ କହିଲେ, ମାଲିକ ସାର୍ କହିଲେ ଯେ ନା ଦୁଇଟା ଶୋ, ଯାତ୍ରାରେ କେବଳ ଗୋଟିଏ ଶୋ ହୁଏ। ସେଇ ଯାତ୍ରା 12ଟାରୁ ଷ୍ଟାର୍ଟ ହୁଏ, ସକାଳ 5ଟା ଭିତରେ ଭାଙ୍ଗିଯାଏ। ଗୋଟିଏ ଶୋ ହୁଏ। ତା ପୂର୍ବରୁ ଆମେ ସାନିଟାଇଜ କରିବା ଏବଂ ମାସ୍କ ପିନ୍ଧିବା ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏସବୁ କରିବା, ଏସବୁ କରିକି ଆମେ ଯିବା। କିନ୍ତୁ ଆମର ସରକାରଙ୍କୁ ଅନୁରୋଧ, ଆମେ 2000 ଲୋକ ଦେଲେ ଆମେ ସବୁ ଜାଗାରେ ଯାତ୍ରା କରିପାରିବୁ, ଏ କଳାକାରଙ୍କୁ ବଞ୍ଚେଇ ଦେଇପାରିବୁ। ଆଉ ଆମେ ବରଂ
ସେଇଟା ଠିକ, କିନ୍ତୁ ଗୋଟେ ଜାଗାରେ ଯଦି 2000 ଲୋକ ହୁଅନ୍ତି, କାଲି ସକାଳେ କୌଣସି ପ୍ରକାର ଅଘଟଣ ଘଟେ ବା ସଂକ୍ରମଣ ବ୍ୟାପକ ହୁଏ, ସେଥିପାଇଁ କିଏ ଦାୟୀ ରହିବ? ଯାତ୍ରା ମାଲିକ ଦାୟୀ ରହିବେ କି?
ଦେଖନ୍ତୁ, ଯାତ୍ରା କମିଟି ନିଅନ୍ତି। କମିଟି ସେସବୁ ଜଗିବା ପାଇଁ ତାଙ୍କର ହେଉଛି, ସେମାନେ ସବୁ ଯେଉଁ କମିଟି ଭାଇମାନେ ରୁହନ୍ତି, 50 ଜଣ, 40 ଜଣ, 60 ଜଣ ହୁଅନ୍ତି, ସେମାନେ ସବୁ ନେଇକି ଆମଠୁ ଯାତ୍ରା ନିଅନ୍ତି, କଣ୍ଟ୍ରାକ୍ଟରେ ସେମାନେ ପକାନ୍ତି ଏବଂ ତା ସେ ପଇସାଟା ଆମକୁ ଦିଅନ୍ତି। ଜଗିବା ଦାୟିତ୍ୱ ହେଲା କମିଟି ମାନଙ୍କର, କାରଣ ଯାତ୍ରା ମାଲିକ ହେଲେ ଜଣେ, କଳାକାର ହେଲେ 150। ତେଣୁ ସେଠି ଯାତ୍ରା ମାଲିକ ଯାଇକି ଜଗିପାରିବ ନାହିଁ। ସେଠୁ ଜଗିବେ ଯେଉଁ କମିଟି ଭାଇମାନେ, ତାକୁ ହିଁ ଜଗିବେ।
ତ ଏହା ବାସ୍ତବିକ ସମ୍ଭବ କି 2000 ଲୋକଙ୍କୁ ନେଇ ଯାତ୍ରା କରାଯିବ, ଗୋଟିଏ ଭିତରେ ବା ଗୋଟେ ଆବଦ୍ଧ ଜାଗା ଭିତରେ ଏତେ ଲୋକ ରହିବେ ଏବଂ କୌଣସି ପ୍ରକାର ଅସୁବିଧା ହେବ ନାହିଁ?
6000 ଲୋକ ରହିପାରୁଥିଲେ, ସେଠି 2000 ନେଇକି କରିହେବ ଆଜ୍ଞା, ନିଶ୍ଚିତ। ମାନେ 2 ଫୁଟ 2 ଫୁଟ କି 3 ଫୁଟ 3 ଫୁଟରେ ବସିକି ଆଜ୍ଞା ଯାତ୍ରା କରିହେବ।
ଓକେ, ଶେଷ ପ୍ରତିକ୍ରିୟା, ସରକାରଙ୍କୁ ଆପଣଙ୍କର ପ୍ରସ୍ତାବ କ'ଣ ରହିବ, ନିବେଦନ କ'ଣ କରିବେ?
ସରକାରଙ୍କୁ ଏତିକି ଅନୁରୋଧ କରୁଛୁ ଆଜ୍ଞା, ସବୁ ସେକ୍ଟର ଖୋଲିଦେଲେ, ଯେ ଯାତ୍ରାକୁ ଖୋଲି ଦିଅନ୍ତୁ, କାରଣ ଯାତ୍ରା ବିନା ଏ କଳାକାର ଆଉ ବଞ୍ଚି ପାରିବେନି କି ତାଙ୍କ ଆଉ ବଞ୍ଚିବା ପାଇଁ କୌଣସି ଆଉ ଉପାୟ ନାହିଁ। ଆମେ ଏତିକି ସରକାରଙ୍କୁ ଅନୁରୋଧ କରୁଛୁ ମାଲିକ ମହାସଂଘ ତରଫରୁ, ଯାତ୍ରାକୁ ଖୋଲି ଦିଅନ୍ତୁ ଆଜ୍ଞା।
ଓକେ, ଶ୍ରୀଯୁକ୍ତ ବାପି ପଣ୍ଡା, ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଶେଷରେ। ନିବେଦନ କ'ଣ ରହିବ, ଆହ୍ୱାନ କ'ଣ ରହିବ ଏବଂ ସାମ୍ପ୍ରତିକ ସ୍ଥିତିରେ ପ୍ରକୃତରେ କଳାକାରମାନେ କ'ଣ କ'ଣ ଚ୍ୟାଲେଞ୍ଜର ସାମ୍ନା କରୁଛନ୍ତି?
ଆକ୍ଚୁଆଲି ବର୍ତ୍ତମାନ ମଞ୍ଚ ଲକଡାଉନ ହେଇଯିବା ପାଖରୁ କଳାକାରମାନଙ୍କର, ଯେଉଁମାନେ ସ୍ୱଳ୍ପ ବେତନହାରୀ କଳାକାର ଏବଂ କର୍ମଚାରୀ, ପ୍ରଯୋଜକ ସମସ୍ତେ ଏଫେକ୍ଟେଡ୍। ସବୁଠାରୁ ବିଶ୍ୱରେ ସବୁଠାରୁ ବେଶୀ ଏଫେକ୍ଟେଡ୍ ଅଛନ୍ତି ଷ୍ଟୁଡେଣ୍ଟସ୍, ତାପରେ ଆସୁଛନ୍ତି ଏଣ୍ଟରଟେନମେଣ୍ଟ ସେକ୍ଟର ଭିତରେ ହେଉଛନ୍ତି ଯାତ୍ରା କଳାକାର। ସଞ୍ଜୀବ ସାର୍ଙ୍କୁ ମୁଁ ଏଇଠି କହିଦେବି, ଆମର ହେଉଛି ଖଣ୍ଡଗିରିରେ କେବେ ବି ଡବଲ ରିପିଟ୍ ଶୋ କରାଯାଏନି, ସିଙ୍ଗିଲ ଶୋ ହିଁ କରାଯାଏ। ତେଣୁ ଆମେ ସେଟା ପ୍ରତି ପ୍ରତ୍ୟେକ ଆଙ୍ଗେଲରୁ ଆମେ ଧ୍ୟାନ ରଖିବୁ, କୋଭିଡ ଗାଇଡଲାଇନକୁ ଫଲୋ କରିବୁ। କିନ୍ତୁ ବର୍ତ୍ତମାନ ଏଇ କୋଭିଡ ସମୟରୁ ଆଜିକି 10 ମାସ ହେଇଗଲାଣି, କଳାକାରଙ୍କର ସମସ୍ତଙ୍କର ଅବସ୍ଥା ଶୋଚନୀୟ। କିନ୍ତୁ ବର୍ତ୍ତମାନ ଯେତେବେଳେ ପ୍ରତ୍ୟେକ ସେକ୍ଟରକୁ ଫ୍ରିଡମ୍ ଦେଇ ଦିଆଗଲାଣି, ତ ଆଜିକା ଡେଟ୍ରେ ଖୋଲା ମଞ୍ଚ ଅଭିନେତା, ଅଭିନେତ୍ରୀ ଏବଂ କର୍ମଚାରୀମାନଙ୍କୁ ଫ୍ରିଡମ୍ ଦିଆଯାଇ ନାହିଁ। ଏଇଟା ପାଇଁ ମୁଁ ବର୍ତ୍ତମାନ ସରକାରଙ୍କୁ ଏତିକି ନିବେଦନ କରିବି, ଯାହା ଗାଇଡଲାଇନ ଦେବେ ଆମେ ତାକୁ ଫଲୋଅପ୍ କରିବୁ, ଆମେ କୋଭିଡ ଗାଇଡଲାଇନ ମାନିବୁ। ତା ସହିତ ଆମକୁ 2000, ମିନିମମ୍ 2000 ଅଡିଏନ୍ସକୁ ନେଇକି ଶୋ କରିବା ପାଇଁ ଅନୁମତି ଦେବେ ବୋଲି ମୋର
ନିହାତି ଦରକାର ଆପଣଙ୍କୁ। ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଶ୍ରୀଯୁକ୍ତ ସଞ୍ଜୀବ ମାରିକ, 500 ଲୋକରେ ପ୍ରକୃତରେ ଯାତ୍ରା ଚାଲିବା ହୁଏତ ଅସମ୍ଭବ ହୋଇପାରେ, କାରଣ କିଏ କାହିଁକି କ୍ଷତିରେ ଯାତ୍ରା ଚଲେଇବ? କିନ୍ତୁ ଅନ୍ୟପଟେ ଯଦି ଆମେ 150 ପରିବାରର କଥା ଦେଖିବା, ଯେଉଁମାନେ ଯାତ୍ରା ସହିତ ଜଡ଼ିତ ଅଛନ୍ତି, ଯାତ୍ରା ଦ୍ୱାରା ସେମାନଙ୍କର ପରିବାର ଚାଲୁଛି, ସରକାର କିଛି ଚିନ୍ତା କରିବା ଦରକାର କି?
ହଁ, ନିଶ୍ଚୟ। ଏମାନଙ୍କୁ ଯେତେ ଏରିଆ ଦିଆଯାଉଥିଲା ଆଗରୁ, ଯେତେ କ୍ଷେତ୍ରଫଳ ଜମି ଦିଆଯାଉଥିଲା ଗୋଟେ ଯାତ୍ରା ପାର୍ଟିକୁ, ତାକୁ ଟିକେ ବଢ଼ାଇ ଦେବା କଥା। ଯେହେତୁ କି 2000 ଲୋକ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକରି ସେତିକି ଚେୟାର ଲାଗି ହେବ, ଏଇଟା କରିହେବ। ଆଉ ତାପରେ ସବୁ ଯେ କଟକଣା ଅଛି, ଆପଣ ମାନେ ଗାଇଡ଼ଲାଇନ୍ସ ଅଛି, SOP, ସେ ଫଲୋ କରିବ। ଆମେ ଯଦି ସିନେମା ହଲ୍କୁ 50%ରୁ ଅଧିକା କ୍ୟାପାସିଟି ବଢ଼ାଇବା ପାଇଁ ଅନୁମତି ଦିଆଯାଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ, ଦିଲ୍ଲୀ ଭଳିଆ ଜାଗାରେ ଯେଠି ଏତେ ସଂକ୍ରମଣ ଅଧିକା ଅଛି, ତ ଆମ ଓଡ଼ିଶାରେ ଯେତେ ବର୍ତ୍ତମାନ ସଂକ୍ରମଣ ତ ନିଶ୍ଚୟ ବହୁତ କମିଯାଇଛି। ତ ଏ ପ୍ରକାର ପଦକ୍ଷେପ ନେଇକରି ଯାତ୍ରା ପାର୍ଟି ବି ଚଲୁ, ଜୀବିକା ବି ବଚନ୍ତୁ କଳାକାର
ଏସବୁ ଭିତରେ ଆମେ ଆଶା କରିବା ସରକାର ଏବଂ ଯାତ୍ରା ପାର୍ଟିଙ୍କ ମଧ୍ୟରେ ବା ଯିଏ ମାଲିକମାନେ ଅଛନ୍ତି ବା ସମ୍ପାଦକ ଯିଏମାନେ ଅଛନ୍ତି, ସେମାନଙ୍କ ସହିତ ଗୋଟିଏ ଆଲୋଚନା ହଉ ଏବଂ ଏକ ନିଷ୍କର୍ଷ ବାହାରୁ ବା ଏକ ନିର୍ଦ୍ଧାରଣ କରାଯାଉ କେମିତି ବା କେତେ ସଂଖ୍ୟକ ଲୋକଙ୍କୁ ଅନୁମତି ମିଳିବ। ଯଦି 1000 ଲୋକଙ୍କୁ ବା 1500 ଲୋକଙ୍କୁ ଅନୁମତି ମିଳୁଛି, ତା ପାଇଁ କିଭଳି ସ୍ୱତନ୍ତ୍ର ଗାଇଡଲାଇନ୍ ହେବ, ଯେଉଁ କମିଟି ଯାତ୍ରା ପକାଉଛନ୍ତି ସେମାନଙ୍କର ଭୂମିକା କ'ଣ ରହିବ, ସେମାନେ କେମିତି ତତ୍ତ୍ୱାବଧାନ କରିବେ, ସେ ଦିଗ ଉପରେ ନିଶ୍ଚୟ ଆଲୋଚନା ହଉ, ଆମେ ଏଇ ଆଶା କରୁଛେ। ଏବଂ ତା ସହିତ ଖୁବ୍ ଶୀଘ୍ର ଯାତ୍ରା ଜମୁ, ଲୋକେ ଯାଆନ୍ତୁ ବା ଦର୍ଶକ ଯାଆନ୍ତୁ, ଯାତ୍ରା ଦେଖନ୍ତୁ ଏବଂ ପୁଣି ଥରେ ଚଳଚଞ୍ଚଳ ହୋଇ ଉଠୁ ଯାତ୍ରା ପାର୍ଟି ବା କଳାକାରମାନେ ତାଙ୍କ ଜୀବନ ଜୀବିକାକୁ ପୁଣି ଆଗକୁ ନିଅନ୍ତୁ, ପରିବାର ଚଳାନ୍ତୁ। ଏହି ଆଶା ଏବଂ ବିଶ୍ୱାସ ସହିତ ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟ ଜେନା, ଶ୍ରୀଯୁକ୍ତ ସଞ୍ଜୀବ ବାରିକ ଏବଂ ଶ୍ରୀଯୁକ୍ତ ବାପି ପଣ୍ଡା ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।